ନମସ୍କାର। ସମ୍ଭବତଃ ନୀତିଶ କୁମାରଙ୍କ ନେତୃତ୍ୱରେ ନୂତନ ସରକାର ଗଠନ ପାଇଁ ବିହାରରେ ଆରମ୍ଭ ହୋଇଛି ଅବଗଣତି। ଅଷ୍ଟାଦଶ ବିଧାନସଭା ପାଇଁ ଆଜି ଜାରି କରାଯିବ ବିଜ୍ଞପ୍ତି। ସୋମବାର ନଭେମ୍ବର 17 ଠାରୁ ଆନୁଷ୍ଠାନିକ ଭାବରେ ଆରମ୍ଭ ହେବ ସମ୍ପୂର୍ଣ୍ଣ ପ୍ରକ୍ରିୟା। ଉଠିବ ନିର୍ବାଚନ ପାଇଁ ଲାଗିଥିବା ଆଦର୍ଶ ଆଚରଣ ସଂହିତା। ଏହି ସମୟରେ ପାଟନାର ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ତାରିଖ ନଭେମ୍ବର 19 କିମ୍ବା 20 ତାରିଖକୁ ପ୍ରାୟ ନିଶ୍ଚିତ ବୋଲି ହେଉଛି ଚର୍ଚ୍ଚା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କେନ୍ଦ୍ରାପଡ଼ା ବଳଦେବଜୀଉ ପରିକ୍ରମା ପ୍ରକଳ୍ପ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ବଳଦେବଜୀଉଙ୍କ ପରିକ୍ରମା ପ୍ରକଳ୍ପ ପାଇଁ 100 କୋଟି ଟଙ୍କା ହେବ ଖର୍ଚ୍ଚ। ଖୁବ୍ ଶୀଘ୍ର ଫାଇନାଲ ଡିପିଆର୍ ପ୍ରସ୍ତୁତ କରାଯାଇ ଚଳିତ ଆର୍ଥିକ ବର୍ଷରୁ ଆରମ୍ଭ ହେବ କାମ। ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ସୋମବାର ବ୍ରହ୍ମପୁର ଯିବ ତଦନ୍ତକାରୀ ବା ସିବିଆଇ ଦଳ। ପୂର୍ବରୁ ମାମଲାର ତଦନ୍ତ କରୁଥିବା ପୁଲିସ ଅଧିକାରୀଙ୍କ ସହ କରିବେ ଆଲୋଚନା। ଦୁର୍ନୀତିରେ ସମ୍ପୃକ୍ତ ଦଲାଲମାନଙ୍କ ରିମାଣ୍ଡ ପାଇଁ ଅଦାଲତରେ କରିବେ ଆବେଦନ। ସେହିପରି ଶନିବାର ଦିନ ତମାମ ମାମଲା ସଂକ୍ରାନ୍ତୀୟ କାଗଜପତ୍ର ଯାଞ୍ଚ କରିଥିଲେ ସିବିଆଇ ତଦନ୍ତକାରୀ ଦଳ। ଆଗାମୀ ଦିନରେ କେଉଁମାନଙ୍କୁ ଜେରା ପାଇଁ ଡକାଯିବ, ଏନେଇ ପ୍ରସ୍ତୁତ କରିଥିଲେ ଏକ ତାଲିକା। ଏବେ ମାମଲାରେ ମୂଳରୁ ତଦନ୍ତ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ସିବିଆଇ। ପୁଣି ୟୁକ୍ରେନ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ରୁଷିଆ। ଶୁକ୍ରବାର ରାତିରୁ ଶନିବାର ଯାଏ ୟୁକ୍ରେନ୍ ଉପରେ ତିନୋଟି KH-47M2 କିଞ୍ଜହାର ବାଲାଷ୍ଟିକ୍ ମିସାଇଲ୍ ସହ 135ଟି ଡ୍ରୋନ୍ ଷ୍ଟ୍ରାଇକ୍ କରିଛି ମାଡ଼, ଯେଉଁଥିରେ ନଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53ରୁ ଅଧିକ ଆହତ ହାସପାତାଳରେ ଭର୍ତ୍ତି ହୋଇଥିବା ଦାବି କରିଛନ୍ତି ୟୁକ୍ରେନ୍ କର୍ତ୍ତୃପକ୍ଷ। ଅଲଗା ଅଲଗା 13ଟି ଅଞ୍ଚଳକୁ ଡ୍ରୋନ୍ ଓ ମିସାଇଲ୍ ନିକ୍ଷେପଣ କରିଛି ରୁଷିଆ। ଚାରୋଟି ଅଞ୍ଚଳରେ ମିଳିଛି ଡ୍ରୋନ୍ର ଭଗ୍ନାବଶେଷ। ଦେଶର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସମ୍ପର୍କରେ ଏକ ପ୍ରମୁଖ ବିବୃତ୍ତି ଦେଇଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ସେ ବାଂଲାଦେଶରେ ଚାଲିଥିବା ଅସ୍ଥିରତା, ଆୱାମୀ ଲିଗ୍ ଉପରେ ପ୍ରତିବନ୍ଧକ ଏବଂ ଦେଶରେ ଏକ ଅନିର୍ବାଚିତ ଉଗ୍ରବାଦୀ ସମର୍ଥିତ ଶାସନର ଉତ୍ଥାନକୁ କରିଛନ୍ତି ଦାୟୀ। ସେ ଆଗାମୀ ସାଧାରଣ ନିର୍ବାଚନରୁ ଆୱାମୀ ଲିଗ୍କୁ ବାଦ ଦେବା ଉପରେ ମଧ୍ୟ କରିଛନ୍ତି ଆପତ୍ତି। ଶେଖ ହସିନା ଆହୁରି କହିଛନ୍ତି ଯେ ବାଂଲାଦେଶର ସାଧାରଣ ନିର୍ବାଚନ ପ୍ରକ୍ରିୟାରୁ ଆୱାମୀ ଲିଗ୍କୁ ବାଦ ଦେବା ଗଣତାନ୍ତ୍ରିକ ନୀତିର ଏକ ଖୋଲା ଉଲ୍ଲଂଘନ। ଦେଶରେ ଆୱାମୀ ଲିଗ୍ର ଉପସ୍ଥିତି ବିନା କୌଣସି ନିର୍ବାଚନ ଗଣତାନ୍ତ୍ରିକ ଭାବରେ ବୈଧ ହୋଇପାରିବ ନାହିଁ। ଏକ ଅନିର୍ବାଚିତ ଶାସନ ଦ୍ୱାରା ଏକ ଅସାମ୍ବିଧାନିକ ଢାଞ୍ଚାରେ କରାଯାଉଛି ଏହି ନିର୍ବାଚନ। ଦେଶର ଲୋକମାନେ ନଅ ଥର ନିର୍ବାଚିତ କରିଥିବା ଆୱାମୀ ଲିଗ୍କୁ ଏହି ଅନିର୍ବାଚିତ ଶାସନ ଦ୍ୱାରା ନିର୍ବାଚନ ଲଢ଼ିବାରୁ କରାଯାଇଛି ବାରଣ। ଏହା ଦେଶର ଲକ୍ଷ ଲକ୍ଷ ଭୋଟରଙ୍କ ଗଣତାନ୍ତ୍ରିକ ଅଧିକାର ହଡପ କରିବାର ଏକ ସ୍ପଷ୍ଟ ପ୍ରୟାସ। କୋଲକାତାରେ ଚାଲିଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟରେ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। କାରଣ ଆହତ ହୋଇ ହାସପାତାଳରେ ଭର୍ତ୍ତି ହୋଇଛନ୍ତି ଅଧିନାୟକ ଶୁଭମନ ଗିଲ୍। ମ୍ୟାଚ୍ର ଦ୍ୱିତୀୟ ଦିନ ବ୍ୟାଟିଂ କରୁଥିବା ବେଳେ ସେ ହୋଇଥିଲେ ଆହତ। ଦକ୍ଷିଣ ଆଫ୍ରିକାର ସ୍ପିନର ସାଇମନ୍ ହାର୍ମରଙ୍କ ବଲ୍ରେ ସୁଇପ୍ ସଟ୍ ଖେଳୁଥିବା ବେଳେ ଯନ୍ତ୍ରଣା ଅନୁଭୂତ କରିଥିଲେ ଶୁଭମନ ଗିଲ୍। ପରେ ରିଟାୟାର୍ଡ ହର୍ଟ ହୋଇ ଫେରିଥିଲେ ପ୍ୟାଭିଲିୟନ। ଫଳରେ ତାଙ୍କର ଦ୍ୱିତୀୟ ଟେଷ୍ଟ ଖେଳିବା ନେଇ ଦେଖାଦେଇଛି ଆଶଙ୍କା। ଶୀତରେ ଥରୁଛି ସାରା ଓଡ଼ିଶା। ପାରଦ ତଳମୁହାଁ ହେବା ସାଙ୍ଗକୁ ବଢୁଛି ଶୀତର ପ୍ରକୋପ। ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଛି ସେମିଳିଗୁଡ଼ା। ଆଜି ରାତିରେ ଫୁଲବାଣୀ ଓ ଝାରସୁଗୁଡ଼ାରେ 10 ଡିଗ୍ରୀ ରହିବ ପାରଦ। ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କନ୍ଧମାଳରେ ବହିପାରେ ଶୀତଲହରୀ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।